ଆଇନଷ୍ଟାଇନ ବି ଆସିଥିଲେ ଏକ୍ସଚେଞ୍ଜ ପ୍ରୋଗ୍ରାମ ପାଇଁ ଗୋଟେ ସେମିଷ୍ଟର ପାଇଁ। ତ ତାଙ୍କ ଯୋଉଠି ରହୁଥିଲେ ସେଟା ଗୋଟେ ଟୁରିଷ୍ଟ ପ୍ଲେସ୍ ବନିଯାଇଛି ଏଇଠି।
ହୁଁ। ଆଉ ଏ ଭାଇଙ୍କୁ ଆମ ଦେଖିଲେ ମତେ ଲାଗେ କି ପୁରା ଆମର ବଲିଉଡରେ କିଏ ରଣବୀର ସିଂ, ରାଇଟ୍? ମାନେ ଆମେ 6 ଜଣ ଖାଇବୁ 9000 ଟଙ୍କାର, ମାନେ ଘରେ କଣ କଲା ସିଏ।
पूरा एकदम टेक्नो वाला गेटअप है आपका।
ଆରେ ମୁଁ ତ ଏଥିରେ ପୁରା ଗୋରା ଦେଖାଯାଉଛି ଏ ଲାଇଟ୍ରେ ନୁହଁ। କୁକୁଡ଼ା ଝୋଳ।
ଭାଇ ପନିର ବଟର ମସଲା ବନେଇଥିଲି, ମୁଁ ଚିକେନ ବଟର ମସଲା ବନେଇଥିଲି ଆଉ ସୋ ମଚ୍ टेस्ट।
भाई, मैं चिकन बिल्कुल नहीं खाया हूँ, ମୁଁ ପୁରା ଭେଜିଟେରିଆନ।
ଆଉ ମୁଁ ଚାଉଳ ବନେଇବାରେ ହେଲ୍ପ କରିଥିଲି। ଏ ମେଟ୍ରୋ ବିଷୟରେ ଖାସିୟତଟା କ'ଣ କି ଏଟା ହେଲା ଅଟୋମେଟିକ୍, ମାନେ ଡ୍ରାଇଭର ଲେସ୍ ମେଟ୍ରୋ। ଯେତେବେଳେ ଗାଡ଼ି ଆସିବ ଏ ଗେଟ୍ ମନୁ ମନୁ ଖୋଲିବ, ତା ଭିତରେ ଆପଣ ପଶିବେ, ସେ ମନୁ ମନୁ ତାର ଚାଲିବ। ଏବେ ତାର ଗେଟ୍ ମନୁ ମନୁ ଖୋଲିବ। ଓକେ, ସେ ଖୋଲିଲା ଖୋଲିଲା, ବର୍ତ୍ତମାନ ଆମେ ଭିତରକୁ ପଶିଯିବା। ଆସନ୍ତୁ ଆମର ଯାତ୍ରାକୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋର ଦିନ ଷ୍ଟାର୍ଟ ହେଉଛି ଚେନିଜିଓ ମେଟ୍ରୋ ଷ୍ଟପ୍ରୁ। ଏ ଯେଉଁ ମେଟ୍ରୋ ଷ୍ଟପ୍ ଏଟା ହେଲା ପର୍ପଲ୍ ଲାଇନ୍ ଆମର, ଏଟା ଏମ୍ ହ୍ୱାଟଏଭର। ଆଉ ଏ ମେଟ୍ରୋ ବିଷୟରେ ଖାସିୟତଟା କ'ଣ କି ଏଟା ହେଲା ଅଟୋମେଟିକ୍, ମାନେ ଡ୍ରାଇଭର ଲେସ୍ ମେଟ୍ରୋ, ରାଇଟ୍? ତ ଏଠି କେହି ଡ୍ରାଇଭର ନାହାନ୍ତି, ଏଟା ଏଆଇ ମେଟ୍ରୋ ପୁରା କମ୍ପ୍ଲିଟଲି। ତ ଯେଉଁମାନେ ପିଲାମାନେ ଟିକେ ଏଆଇ ବଗେରା ଏବେ ପଢ଼ୁଥିବେ, ସେମାନେ ତାଙ୍କୁ ଏଇଟା ବହୁତ ମାନେ ଇଏ ଲାଗିବ, କେମିତି ଲାଗିବ, ମାନେ ଇନ୍ସପାୟାରିଂ ଲାଗିବ। ତ ଯେତେବେଳେ ଗାଡ଼ି ଆସିବ ଏ ଗେଟ୍ ମନୁ ମନୁ ଖୋଲିବ, ତା ଭିତରେ ଆପଣ ପଶିବେ, ସେ ମନୁ ମନୁ ତାର ଚାଲିବ। ତ ଆଉ ଏଇଟା ମାନେ ମୁଁ କ'ଣ, ଆଉ ଏଇ ଯେଉଁ ମେଟ୍ରୋ ପାଖରେ ମୁଁ ଛିଡ଼ା ହେଇଛି, ଏଇଟା ଆକ୍ଚୁଆଲି ମୁଁ ଯେତେବେଳେ ମିଲାନରେ ଥିଲି, ଆ ପାଖାପାଖି ଗୋଟେ ଆପାର୍ଟମେଣ୍ଟରେ ହିଁ ମୁଁ ରହୁଥିଲି। ତ ମୋ ପାଖରେ ଦୁଇଟା ମେଟ୍ରୋ ଷ୍ଟପ୍ ଥିଲା, ଗୋଟେ ହେଲା ଚେନିଜିଓ ଆଉ ଗୋଟେ ଥିଲା ଜେରୁସାଲେମ୍। ତ ସେଥିପାଇଁ ଏ ଜାଗାକୁ ଯେତେବେଳେ ମୁଁ ବର୍ତ୍ତମାନ ଆସି ସେଇ ସ୍ପେସିଫିକାଲି ଏଇ ମେଟ୍ରୋ ମୁଁ ନେଲି କି ମୋତେ ଟିକେ ମୋର ପୁରୁଣା ମେମୋରି ଟିକେ ମନେ ପକାଇବାକୁ ଟିକେ ଇଚ୍ଛା ହେଲା, ସେଥିପାଇଁ ମୁଁ ନେଲି। ଦେଖିବା ମେଟ୍ରୋ ଆସୁ। ଆସିଗଲା ମେଟ୍ରୋ, ଏବେ ତାର ଗେଟ୍ ମନୁ ମନୁ ଖୋଲିବ। ଓକେ, ସେ ଖୋଲିଲା ଖୋଲିଲା, ବର୍ତ୍ତମାନ ଆମେ ଭିତରକୁ ପଶିଯିବା। ତାଙ୍କର କିଏ ବର୍ତ୍ତମାନ ଏଥିରେ କେହି ଡ୍ରାଇଭର ନାହାନ୍ତି, ଆମେ ଭିତରେ ବସିଗଲେ। ମାନେ ହଁ, ବର୍ତ୍ତମାନ ଆମେ ସବୁକିଛି ଭରସାରେ ଚାଲିଛି। ଓକେ, ଆମେ ବସିଗଲୁ, ବର୍ତ୍ତମାନ ଇଏ ଆମକୁ ନେଇକି ବର୍ତ୍ତମାନ ପାଇଁ ଯିବ। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ପାଭିଆ। ପାଭିଆରେ ମୋର ୟୁନିଭର୍ସିଟି ଟୁର୍ ଅଛି। ତାପରେ ମୋର କିଛି ଷ୍ଟୁଡେଣ୍ଟ ଅଛନ୍ତି, ଓଡ଼ିଆ ଷ୍ଟୁଡେଣ୍ଟ, ତାଙ୍କ ସହିତ ମିଟଅପ୍ ମୋର ଅଛି। ତାପରେ କିଛି ମାନେ ଅଲଗା ଷ୍ଟେଟ୍ର ମାନେ ଆମର ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ସହିତ ବି ଟିକେ ମିଟଅପ୍ ଅଛି। ଟିକେ ପଡ଼କାଷ୍ଟ ପ୍ଲାନ୍ ମୋର ଅଛି ଡିଫରେଣ୍ଟ ଚ୍ୟାନେଲ୍ ପାଇଁ, ପ୍ଲସ୍ ଓଡ଼ିଆ ଚ୍ୟାନେଲ୍ ପାଇଁ ବି ମୋର ଗୋଟେ ପଡ଼କାଷ୍ଟ ପ୍ଲାନ୍ ଅଛି। ଏଇଟା ସବୁ କରିସାରିଲା ପରେ ତାପରେ ମୁଁ ବ୍ୟାକ୍ କରିବି ମିଲାନ। ତାପରେ କାଲି ମୁଁ ଗୋଟେ ଦିନ ପୁରା ବ୍ରେକ୍ ରଖି ପୁରା ସବୁ ଜିନିଷ ଆରେଞ୍ଜ କରିବି, ସୋ that ମୋର କ'ଣ ଟୁରିଂ ଯିବାର ଅଛି next I think Tuesday or Wednesday. ସେସବୁ ଜିନିଷ ପ୍ଲାନ୍ କଲା ପରେ ପୁଣି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆସନ୍ତୁ ଆମର ଯାତ୍ରାକୁ ଆରମ୍ଭ କରିବା ମିଲାନ ଟୁ ପାଭିଆ। ପାଭିଆରେ ଦେଖିବା କ'ଣ କ'ଣ ଅଛି। ପାଭିଆ ବହୁତ ଛୋଟ ସହର, it's a student city. ଦେଖିବା କ'ଣ କ'ଣ ଅଛି ଆଉ ବୁଲିବା। ତ ଏବେ ମୁଁ ପହଞ୍ଚିଗଲି, ଏଇଟା ହେଲା ଗାରିବାଲ୍ଦି ମେଟ୍ରୋ ଷ୍ଟପ୍। ତ ଆଉ ଗାରିବାଲ୍ଦି ଏରିଆଟା ନର୍ମାଲି ଏଇଟା ବହୁତ ହାଇଫାଇ ଏରିଆ, ମାନେ ବହୁତ କିଛି ଜିନିଷ ଆପଣ ମାନେ ଏରିଆଟା ଆପଣଙ୍କୁ ଟିକେ ଭଲ ଲାଗିବ। ଆଉ ଏଠି ତ ବହୁତ କିଛି ମହଲ ଫଲ ପାଖାପାଖି ବି ଅଛି, ଆଉ କନେକ୍ସନ୍ ବଗେରା ବି ବହୁତ ପାଖାପାଖି ରୁହେ। It's good area I would say. ଆମେ ତ ବର୍ତ୍ତମାନ ଗାରିବାଲ୍ଦି ବାହାର ଏରିଆକୁ ଯାଉନୁ, ଯଦି ବାହାର ଏରିଆ ଗଲେ ଆପଣମାନଙ୍କୁ ଗୋଟେ ଦେଖେଇବି। ବର୍ତ୍ତମାନ ପାଇଁ ଭିତର ଏରିଆରେ ହିଁ ଅଛୁ, ସେଇଠୁ ହିଁ ଆମେ ମାନେ ଅଲଗା ଗୋଟେ ଟ୍ରେନ୍ ନେଇକିନା ପାଭିଆ ଯିବୁ ଡାଇରେକ୍ଟ। ବର୍ତ୍ତମାନ ପାଇଁ ମୁଁ ଟ୍ରେନ୍ରେ ବସିଗଲି। ଓକେ, ମାନେ ମିଲାନରୁ ପାଭିଆ, ମିଲାନରୁ ପାଭିଆ କେତେ 35 କିଲୋମିଟର୍ସ।
है ना। Because मैं सोचा था कि भाई मैं पहले घूम के फिर तेरे बनाऊंगा तो वन टायर्डनेस रहेगा, सेकंड तू ठीक है।
ତ ଏବେ ଯେହେତୁ ମୁଁ ଟିକେ ଲୋକାଲ୍ ଟ୍ରେନ୍ରେ ବସିଛି, ମୋତେ ସେଥି ମିନିମମ୍ ସେଇ 40 ମିନିଟ୍ରୁ 45 ମିନିଟ୍ ଲାଗିବ, ତାପରେ ପାଭିଆ ଆସିବ।
तो दोनों में से कोई एक कर सकते हैं, या तो मैं 10 तारीख को तेरे घर बैठ जाऊँ, या तो मैं 9 तारीख को मतलब 7 तारीख 7 8 को तेरे घर।
ତ ବର୍ତ୍ତମାନ ପାଇଁ ଟିକେ ଟ୍ରେନ୍ର ଜର୍ଣ୍ଣିଟି ଉପଭୋଗ କରିବା, ତାପରେ ପାଭିଆ ଦେଖିବା, ପାଭିଆ ସହର କେମିତି ଅଛି ଆପଣଙ୍କ ବିଷୟରେ ମୁଁ ସେ ବିଷୟରେ ବି କହିବି। ତ ବର୍ତ୍ତମାନ ପାଇଁ ମୁଁ ପହଞ୍ଚିଗଲି ପାଭିଆ ସହରରେ। ତ ଏବେ ଆମେ ଯାଉଛୁ ଗୋଟେ କ୍ୟାଫେରେ, ଯାଉଛୁ ଟିକେ କିଛି ଖାଇବା ପାଇଁ, ଇଟାଲିଆନ୍ ଟ୍ରାଏ କରିବା ଟିକେ। ଇଏ ହେଲା ଆମର କ୍ରିଷ୍ଣା ମିତ୍ତଲ।
Hello guys.
ତ ଆମର ଏଠି ଓଡ଼ିଆ ପିଲା, ଓକେ, ଆମ ଘର ଜଟଣୀ, ସିଏ ଏଠି ବର୍ତ୍ତମାନ ପାଇଁ କରୁଛନ୍ତି ମେଡ଼ିସିନ। ତ ଆମର ଆଉ ଜଣେ ବି ଓଡ଼ିଆ ପିଲା ଅଛନ୍ତି। ଆଚ୍ଛା, ଅମନ ଆସିଲେନି?
ନା ସାର୍, ଅମନ ଆସିନି।
କାଇଁ, କ'ଣ ପାଇଁ ସେ ଆସିବେନି ନା ସେ ଘରେ ରୋଷେଇ କରିବା ଦାୟିତ୍ୱରେ ରହିଗଲେ?
ସାର୍, ମତେ ଜଣା ନାହିଁ ସେ।
କିଛି କହିନି ମତେ।
ଇଏ ହେଲା ଆମର ଭୌମିକ।
Hello guys.
ତ ଭୌମିକ ଶଙ୍କର ମିଶ୍ରା, ରାଇଟ୍?
ୟା।
ଆମର ଘର ସମ୍ବଲପୁର ନା?
ନା, ସୋନପୁର।
ସୋନପୁର। ତ ସିଏ ଆମର ମାନେ ଓଡ଼ିଆ ପିଲା, ତ ସମ୍ବଲପୁର ସୋନପୁର ଭିତରେ ମୁଁ କନଫ୍ୟୁଜ ହେଇଯାଏ ତ ଟିକେ।
ଠିକ। ହଁ, ସମ୍ବଲପୁର ବି ନୁହେଁ, ଆକ୍ଚୁଆଲି ସୋନପୁର ଏକ୍ଜାକ୍ଟଲି, ଯଦି ଓଡ଼ିଶା ଅଡ଼ିଏନ୍ସକୁ ଆପଣ ଟାର୍ଗେଟ୍ କରୁଛନ୍ତି ତ ସୋନପୁର ବେସିକଲି।
ହଁ, ଏଟା କାରଣ ଏଟା ଆମ ଓଡ଼ିଆ ବ୍ଲଗଟା ମୋର।
ଆଚ୍ଛା, ଓଡ଼ିଆ ବ୍ଲଗ୍ଟା।
ତ ହଁ, ତ ସେଥିପାଇଁ ଇଏ ଆମର ଏଠି ଏଆଇ ଇଞ୍ଜିନିୟରିଂ ମାନେ ପଢୁଛନ୍ତି। ସିଏ ମୋତେ ଆଜି ତାଙ୍କ ସିଟିଟା ଆଜି ପୁରା ବୁଲେଇବେ।
ସାର୍ ତ ମାନେ ବର୍ଷକୁ ଦୁଇ ତିନି ଥର ଆସନ୍ତି, ଆମ ପାଇଁ ଏଟା ମଜା ଲାଗେ କାଫି। ପୁରୁଣା ଦିନର ୟାଦ ଆସିଯାଏ ନା, 2021।
ହଁ, ତାପରେ ଏ ସହରଟା ବି ସେଇ ନୁହେଁ କି ପୁରୁଣା ସହିତ ମଡର୍ନ ମିକ୍ସ ପାଭିଆ।
ହଁ, ଆକ୍ଚୁଆଲି ବହୁତ ବହୁତ ମେଡିଭାଲ ଏଜ୍ ଟାଇପ୍ ଲାଗେ, ତ ବହୁତ ବେଟର ଭାଇବ୍ ଦିଏ କମ୍ପାରେଟିଭଲି। ଏବେ ଆପଣଙ୍କୁ ମୁଁ ଗୋଟେ ଫେଭରେଟ୍ କ୍ୟାଫେକୁ ନେଇକି ଯାଉଛି ତ।
ଏବେ ଆମେ କୋଉଠିକି ଯାଉଛେ, ଏବେ କୋଉ ଜାଗାକୁ ପର୍ଟିକୁଲାରଲି? ମାନେ ଏଟା ଇଟାଲିଆନ କ୍ୟାଫେ।
ହଁ, ଏକ୍ଜାକ୍ଟଲି ଇଟାଲିଆନ୍ କ୍ୟାଫେ। ହଁ, ମାନେ not authentic କହିପାରିବେ, ବଟ୍ ଗୋଟେ ଆଉଟଲେଟ୍ଟା ଯୋଉଟା କାଫି ପ୍ରିମିୟମ୍ ଆଉ ବହୁତ ଭଲ ପ୍ରାଇସ୍ରେ ଦିଏ।
ଓକେ, ଆଚ୍ଛା,
ମାନେ ସେଇଠି ଆପଣ ଜେଲାତୋରୁ ନେଇକି କଫିରୁ ନେଇକି ବେକରୀ ବଗେରା, ମାନେ ସବୁ all in one kind of କ୍ୟାଫେଟା।
ଓକେ,
କାହିଁକି ଇଟଲିରେ ଆପଣ ଜାଣିଛନ୍ତି ନା କି ମାନେ କଫି ଯଦି ପିଇବେ, ବ୍ରିଅସ୍ ଖାଇବେ, ବେକରୀ ବାକି ଡିଫରେଣ୍ଟ କ୍ୟାଫେକୁ ଯିବାକୁ ପଡ଼େ।
ହଁ,
ତ ଏଇଟା ଗୋଟେ all in one kind of କ୍ୟାଫେଟା।
ହଁ, Okay.
ଆଉ ବହୁତ ରୟାଲ ଜାଗାରେ ଅଛି, ମାନେ ଚର୍ଚ୍ଚ ଅଛି ତା ସାଇଡ଼୍ରେ ଜଷ୍ଟ ଅଛି ସବୁ।
ଆଚ୍ଛା। ତ ଏ ତାପରେ ପାଭିଆରେ ମୁଁ ଆପଣଙ୍କୁ ଷ୍ଟ୍ରିଟ୍ ଦେଖାଉଛି, ଷ୍ଟ୍ରିଟ୍ ବି ଦେଖନ୍ତୁ ଏଠି ମାନେ ଓଲ୍ଡ, ଏଟା ମାନେ ବହୁତ ପୁରୁଣା ସହର ଏଟା। ଆଙ୍କର ମେନ୍ ପାଭିଆର ପୁରୁଣା ସହର ସହିତ ୟୁନିଭର୍ସିଟି ବହୁତ ପୁରୁଣା, 1361।
ହଁ, ମାନେ କହିପାରିବେ ନର୍ଥ ଇଟଲିର ଓଲ୍ଡେଷ୍ଟ ୟୁନିଭର୍ସିଟି ଏଇଟା।
ହଁ, 1361 ମସିହାରେ ତାଙ୍କ ୟୁନିଭର୍ସିଟି ଆସିଥିଲା।
ମାନେ ମିଲାନର କୌଣସି ୟୁନିଭର୍ସିଟି ନଥିଲା, ଏଇଠି ପାଭିଆ ହିଁ ପ୍ରଥମେ ୟୁନିଭର୍ସିଟି ଥିଲା ବହୁତ ଲମ୍ବା ଟାଇମ୍ ତ।
ଆମେ ତ
ଆଣ୍ଡ ଦେନ୍ ଇଭେନ୍ କାଫି ବଡ଼ ବଡ଼ ପ୍ରମିନେଣ୍ଟ ଫିଗର୍ସ ଏଠୁ ବାହାରିଛନ୍ତି କମ୍ପାରେଟିଭଲି।
ହୁଁ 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 ହୁଁ
ମାନେ ଆଲେସାଣ୍ଡ୍ରୋ ଭୋଲ୍ଟା, ଯେଉଁ ଭୋଲ୍ଟ ୟୁନିଟ୍ସ ଆମେ ୟୁଜ୍ କରୁ,
ହୁଁ ହୁଁ ହୁଁ
ଇଭେନ୍ ଆଇନଷ୍ଟାଇନ୍ ବି ଆସିଥିଲେ ଏକ୍ସଚେଞ୍ଜ ପ୍ରୋଗ୍ରାମ ପାଇଁ ଗୋଟେ ସେମିଷ୍ଟର ପାଇଁ। ତ ତାଙ୍କ ଯେଉଁଠି ରହୁଥିଲେ ସେଟା ଗୋଟେ ଟୁରିଷ୍ଟ ପ୍ଲେସ୍ ବନିଯାଇଛି ଏଇଠି।
ହୁଁ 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 ହୁଁ
ତ ବହୁତ ମାନେ କ'ଣ କହିବି, ହିଷ୍ଟୋରିକାଲ ସହର ତ, ଆଉ ବହୁତ ମଡ଼ର୍ଣ୍ଣ।
ରାଇଟ୍।
ମାନେ ୟୁନିଭର୍ସିଟି ଦେଖିକି ଲାଗିବନି କି ନା ପୁରୁଣା ୟୁନିଭର୍ସିଟି ଥିଲା, ବହୁତ ମଡ଼ର୍ଣ୍ଣ ୟୁନିଭର୍ସିଟି ବନିଯାଇଛି ଓଭର ଇୟର୍ସ।
ମାନେ ବାହାରକୁ ବିଲ୍ଡିଂ ହିଷ୍ଟୋରିକ, ବଟ୍ ଅନ୍ଦରରେ ପୁରା ମାନେ modern infrastructure, modern research facility ସେଟା ଆମେ କହିପାରିବା।
ସବୁ ମଡ଼ର୍ଣ୍ଣ, ଏକ୍ଜାକ୍ଟଲି, ମାନେ କ୍ୱାଇଟ୍ କମ୍ପାରେବଲ୍ ଟୁ ବାକି ବଡ଼ ୟୁନିଭର୍ସିଟିସ୍।
ହଁ।
ଆଉ ପାଭିଆର ଫେମସ୍ ହେଉଛି ମେଡ଼ିସିନ, ମାନେ ମେଡ଼ିସିନ ପାଭିଆ ବହୁତ ଫେମସ୍।
ହୁଁ ହୁଁ ହୁଁ
ଆମକୁ ବି ମାନେ ମେଡ଼ିସିନ ରିଲେଟେଡ୍ କୋର୍ସେସ୍ ହିଁ ପାଭିଆ ପଢ଼ାଏ।
ହୁଁ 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 ହୁଁ
ମେଜରିଟି ସବୁ ମିଲାନ ପଢ଼ାଏ, ବଟ୍ ପାଭିଆରେ ବି ଆମକୁ ଯେମିତି ସାଇକୋଲୋଜି ହେଲା ନା ନ୍ୟୁରୋ ସାଇନ୍ସେସ୍ ହେଲା, ତ ସେ ସବୁ ପାଭିଆରେ ଆମେ ପଢ଼ୁ ୟୁଜୁଆଲି।
ହୁଁ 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 ଆଚ୍ଛା।
ନହେଲେ ଏଇଟା ଆମ ତ ଜାଣିଛନ୍ତି ଆପଣ, ମିଲାନର ଦୁଇଟା ୟୁନିଭର୍ସିଟି, ଏଇଠି ସେଇଠି ପୁଣି ଏଇଠି।
ଆମେ ଏ ବିଷୟରେ ଆଜି ଭୁବନେଶ୍ୱର ଗୋଟେ ସ୍ପେସିଫିକ୍ ପଡକାଷ୍ଟ ସେ ବିଷୟରେ ଆମେ କଥା ହେବା।
ଦେଖ,
ଏବେ ଏ ବ୍ଲଗରେ ଆମେ ଟିକେ ସିଟି ଉପରେ ଅଧିକା ମୁଁ ଆପଣଙ୍କୁ ବୁଲେଇବି ଟିକେ, ଠିକ ଅଛି?
ଚାଲ, ଏଇଟା କମର୍ସିଆଲ ଷ୍ଟ୍ରିଟ୍ଟା କାଇଣ୍ଡ ଅଫ୍, ତ କପଡ଼ା ଫପଡ଼ା କିଣିବା ଅଛି ତ ଏଠି ମିଳିଯାଏ।
ହୁଁ। ଓକେ ଗାଇଜ, ଏବେ ଆମେ ଯାଇକି ଟିକେ ଖାଇବା, ଖାଇଲା ବେଳେ ଆପଣଙ୍କୁ ପୁଣି ଦେଖାଉଛି। ଓକେ, କ୍ୟାଫେରେ ଖାଇବା ପାଇଁ। मैं मेरा मदर टंग में ब्लॉग कर रहा हूँ, तो मैं आपको सबको अभी मिलाता हूँ।
Okay.
ओके, ये है ऋतिक, बिहार से हैं ऋतिक आनंद, राइट? ये है आयुष कुमार, मतलब हमारा ये है झारखंड भाई हमारा है
ସୂର୍ଯ୍ୟାଂଶ।
सूर्यांश, जे कि तांको घर ହେଲା यूपी एंड गुजरात एंड बंगाल, मतलब वो उनका होम स्टेट है, लेकिन उनका नेटिव है यूपी, नेटिव स्टेट। ତ ବର୍ତ୍ତମାନ ପାଇଁ ମୁଁ ତାଙ୍କୁ ଅଲରେଡ଼ି ମାନେ ମିଟ୍ କରେଇ ସାରିଛି। ଆଉ ଏ ଭାଇଙ୍କୁ ଆମ ଦେଖିଲେ ମୋତେ ଲାଗେ କି ପୁରା ଆମର ବଲିଉଡରେ କିଏ ରଣବୀର ସିଂ, ରାଇଟ୍? ବର୍ତ୍ତମାନ ଆମେ ଟିକେ ଖାଇବା ଅର୍ଡର କରିଦେବା। ଓକେ, नाम क्या है?
Crepe.
Cream, क्रिप से क्रिप।
Crepe. CREP.
और ये दोनों क्रिप है।
Crepe. Crepe. ये तो आपका वो है क्रीम।
अच्छा, क्रीम है। ये तो हो गया मफिन्स हो गया, ये हो गया क्रोनेतो, और ये कॉफ़ी क्या है?
Cornetto. Latte macchiato.
आती माकियातो, लाते माकियातो, एंड उनका मिल्क शेक।
Latte, latte.
और भाई का अभी आइस कॉफ़ी, इनका कॉर्नेतो एंड कैपुचिनो। ये हो गया फ्रूट बाउल। आप खाना स्टार्ट करो फिर। ଏବେ ତ ଆମର ଖାଇବା ସରିଗଲା। ବର୍ତ୍ତମାନ ପାଇଁ ବିଲ୍ ହଉ, ଦେଖା କେତେ ଟଙ୍କା ବିଲ୍ ହେଉଛି ଦେଖିବା। Quanto costa?
Che cosa?
Ale
Tu? 39.
39, how much? ତ ଏବେ ଆମେ ବିଲ୍ କରିବା 39 euro।
Faccio il totale?
Card, okay,
A posto, grazie mille.
prego।
Ciao, buona domenica. Ciao.
ତ ଏବେ ଆମର ହେଲା 39 ୟୁରୋ ମାନେ କେତେ ଆମର ଅଲମୋଷ୍ଟ ପଡ଼ିଗଲା 3500 ଟଙ୍କା ପାଖାପାଖି। ଓକେ, ମାନେ ଆମର ବ୍ରେକଫାଷ୍ଟଟା ପଡ଼ିଗଲା ଆମ 5-6 ଜଣଙ୍କର 3500।
ସିଏ ଅଛନ୍ତି 3 ଜଣ, ଛଅ ଜଣଙ୍କର। ଏବେ ଯିବା ଆମେ, ଖାଇବା ତ ହେଇଗଲା, ବର୍ତ୍ତମାନ ପାଇଁ ଆମେ ଯିବା ପାଭିଆ ସହରକୁ ବୁଲିବା। ଦେଖିବା ପାଭିଆ ସହର କେମିତି କ'ଣ ହେଇଛି। ଆପଣମାନଙ୍କୁ ଦେଖାଉଛି। ଦେଖିଲେ ଜାଗାଟା କେମିତି ଲାଗୁଛି? It's different, different vibe ଟିକେ ଆସୁନି, ପୁରା ଅଲଗା ପ୍ରକାର। ଏ ଷ୍ଟ୍ରିଟ୍ରେ ଚାଲିବାର ମଜାଟା ଅଲଗା। ଭୂମିକା ଆସନ୍ତୁ, ଆପଣ ହିଁ ତ ସିଟି ବିଷୟରେ କହିବେ ନା। ତ ଏ ଷ୍ଟ୍ରିଟ୍ଟା ମାନେ ଏମିତି ହିଁ ଟୋଟାଲ ମାନେ ୱାକିଂ ରହିବ, ଆଜି ଗାଡ଼ି ଫାଡ଼ି ଯିବାର ବି ନାହିଁ, ରାଇଟ୍?
ଯାହା ଗାଡ଼ି ଚାଲେ, ବଟ୍ ଏଠି ବହୁତ କମ୍ ଚାଲେ ଏଠି, because busy road ରହେ ନା।
ଆଚ୍ଛା, ଓକେ।
ବସେସ୍ ବଗେରା ଏଠି ଚାଲେ।
ଓକେ, ବଟ୍ ଏ ଷ୍ଟ୍ରିଟ୍ଟା ଭଲ ଲାଗୁଛି।
କାଫି, ହଁ, ଏଇଟା ସବୁଠୁ ଓଲ୍ଡ, ମାନେ ସବୁଠୁ ମେନ୍ ଷ୍ଟ୍ରିଟ୍, ଷ୍ଟ୍ରାଟା ନୋଭା କହନ୍ତି ୟାକୁ ପାଭିଆର।
ଓକେ।
ତ ମେନ୍ ଷ୍ଟ୍ରିଟ୍ କହିପାରିବୁ, ନ୍ୟୁ ଷ୍ଟ୍ରିଟ୍ ତା ନାଁ ଆକ୍ଚୁଆଲି।
ଓକେ।
ବଟ୍ ମାନେ ସବୁଠୁ one of the oldest street ସେଇଟା ମଡର୍ନ ପାଭିଆର।
ଆଚ୍ଛା।
ଆଉ ପାଭିଆର ବେଷ୍ଟ କ୍ୱାଲିଟି ଏଇଟା କି ଆପଣ କେଉଁଠି ବି ଚାଲିକି ଯାଆନ୍ତୁ, କେଉଁଠି ବି ଯାଆନ୍ତୁ, ଗୋଟେ ସ୍ପଟ୍ରେ ପହଞ୍ଚିବେ। It's like very connected.
ମାନେ ଆପଣ ବୁଲିବାଲିକିନା ସେଫ୍ ସେଣ୍ଟର ହିଁ ପହଞ୍ଚିବେ।
Safe ସେଣ୍ଟରରେ ପହଞ୍ଚିବେ, ଏକ୍ଜାକ୍ଟଲି।
ଆଚ୍ଛା।
ତବେ ଯୋଉ ଚର୍ଚ୍ଚରେ ଖାଇଲା, ସେଇଟା ସେଣ୍ଟର ହେଉଛି ପାଭିଆର।
ହଁ, ନାଇଁ, ଖାଇବାଟା ଜବରଦସ୍ତ ଥିଲା, ମାନେ ପଇସା ଟିକେ ଅଧିକା ଥିଲା, ବଟ୍ ଆମର ଲୋକ ବି ଅଧିକା ଥିଲେ।
ହଁ। ନା, ବଟ୍ ପଇସା ଅଧିକା ନଥିଲା ସାର୍, ଆକ୍ଚୁଆଲି ଆମେ ଥିଲୁ ଅଧିକା ଲୋକ। ହଁ, ଆପଣ ଆଉ ମୁଁ ସେଥିପାଇଁ ଭାବୁଥିଲି କି ମାନେ ଆମେ ଯଦି ଖାଲି ମାନେ ଯଦି ଆପଣ ମୁଁ ଥାନ୍ତା ତ ମ୍ୟାକ୍ସିମମ୍ 15 ୟୁରୋ ଖର୍ଚ୍ଚ ହେଇଥାନ୍ତା।
ହଁ, ରାଇଟ୍।
ତ ଏବେ because ଆମ ଥିଲା ଛଅ ଜଣ, that's why 40 45 ହେଇଯାଇଥିବ I think.
ହଁ, ଛଅ ଜଣ ତ 40 ଜଣ ମାନେ ତ ହଁ, 7 ଟଙ୍କା ମାନେ 7 ୟୁରୋ ଲେଖା ଆଉ କ'ଣ।
ଜଣକ ତ 5-6 ୟୁରୋ ଖାଇବା ଜଣେ।
ହଁ, ଜଣେ ତ ବ୍ରେକଫାଷ୍ଟ ଖାଇବ, ସେତିକି ତ ଖାଇବ କମ୍ପଲସରି।
ହଁ, ତ ସେଇଟା ସେଥିପାଇଁ। ନହେଲେ ୟୁଜୁଆଲି ଯଦି ନର୍ମାଲ କ୍ୟାଫେ ଯିବେ, ଖାଲି ବ୍ରିଅସ୍ ଗୋଟେ ନେବେ ଆଉ କଫି ନେବେ, ତ shouldn't be more than €3 ତ।
ହୁଁ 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 ରାଇଟ୍ ରାଇଟ୍
ନହେଲେ ମୁଁ ୟୁନିଭର୍ସିଟି ଗଲେ ବି ବାସ୍ କେବେ ମେଜରିଟି ଅଫ୍ the time ମୁଁ ଖାଇକି ନ ଯାଏ ଘରୁ, ତ ବାହାରକୁ ଗଲେ ବାସ୍ €3 ଦିଅ, ଖାଇନିଅ, it's over.
Okay, ତ ଆଗକୁ କ'ଣ କ'ଣ ଏକ୍ସାଇଟେଡ୍ ମାନେ ସିଟି ଆମର ବୁଲିବାର ଅଛି, ଏକ୍ସାଇଟମେଣ୍ଟ ଜାଗା?
ଏବେ ତ ଫିଲହାଲ ସେ ବ୍ରିଜକୁ ଯାଉଛୁ ଯୋଉଠି ଆପଣଙ୍କୁ ଆମେ 2 ବର୍ଷ ଆଗରୁ ନେଇଥିଲୁ, I guess 2 years ନା, I think, ହଁ, 2 years.
ହୁଁ, ହଁ, I think ହଁ, 2 ବର୍ଷ ପାଖାପାଖି।
ତ ହଁ, ସେ ବ୍ରିଜକୁ ଆମେ ବି ଆକ୍ଚୁଆଲି ବହୁତ ଲମ୍ବା ଟାଇମ୍ ପରେ ମୁଁ ଆସୁଛି।
ଓକେ।
ତ ସେ ବ୍ରିଜ ବୁଲିବା ତାପରେ।
I think ସେଇ ବ୍ରିଜ୍ ପାଖରେ I think ଭାବୁଛି ରିତିକ ସହିତ ପଡକାଷ୍ଟଟା ବନେଇଦେବି, ଆପଣଙ୍କ ସହିତ ଡିଫରେଣ୍ଟ ଲୋକରେ ବନେଇବି ଆଉ।
ଏକ୍ଜାକ୍ଟଲି, ହଁ, ଋତିକ ସହିତ ପଡକାଷ୍ଟଟା। ହଁ, ମୋ ସହିତ ତ ଆଗରୁ ବନିଯାଇଥିଲା, ଆମେ I think ପଲିମିରେ ବନେଇଥିଲା।
ହଁ, ନା, ଆମେ ଆଉଥରେ ବନେଇବା, ରିତିକ ସହିତ ଅଲରେଡ଼ି ବନିଛି ବି, ବଟ୍ ଏଇଟା ଗୋଟେ ସେକେଣ୍ଡ ରାଉଣ୍ଡ ଡିଫରେଣ୍ଟ କୋଶ୍ଚିନ୍ ରହିବ।
ହଁ। ଓକେ।
ଆଉ ଆପଣଙ୍କ ସହିତ ଗୋଟେ ଓଡ଼ିଆ ପଡକାଷ୍ଟ ଗୋଟେ ମୁଁ କରିବି ବି।
ଆମେ ଓଡ଼ିଆ ପଡକାଷ୍ଟ ପାଇଁ ଅଧିକ ଏକ୍ସାଇଟେଡ୍, କେତେ ହିନ୍ଦୀ ପଡକାଷ୍ଟ ଦେବେ?
ହିନ୍ଦୀଟା it's academically and Odia it's about your story.
Okay, correct.
ହଁ, ହିନ୍ଦୀ ଫର୍ ମାନେ ମୋର ଯୋଉଟା ମାନେ ଇଏ ପାଇଁ, କମ୍ପାନୀ ପାଇଁ, ଆଉ ଓଡ଼ିଆଟା ପର୍ସନାଲ।
ହୁଁ। କମ୍ପାନୀ ପାଇଁ ମାନେ ଆମ କଳିଙ୍ଗ ହିରୋ ପାଇଁ? ଆଚ୍ଛା, ଓକେ।
ହଁ।
ଆଚ୍ଛା।
ଆମର ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଅଡ଼ିଏନ୍ସ ଅଛନ୍ତି ନା।
ହଁ, ଟ୍ରୁ। ତ ଆମେ ରିଲ୍ସ ବଗେରା ବି ଦେଖୁନା ସାର୍, ଆମେ ବି ସବୁବେଳେ କ୍ୟାଚ୍ ଅପ୍ ରହୁ। କାଲି ଯେମିତି ଆପଣଙ୍କ ସହିତ ଷ୍ଟୋରିଜ୍ ବଗେରା ଦେଖୁଥିଲୁ ରାତିରେ, ରାତି 2ଟାରେ।
ରାଇଟ୍।
ଆକ୍ଚୁଆଲି ମୋତେ ରିତିକ ଦେଖିଲା କି ଦେଖ, ଜୋନସ୍ ସାର୍ ସହିତ କ'ଣ ହେଲା ଦେଖ। ଦେନ୍ ମୁଁ ଦେଖିଲି, ଆରେ ଭାଇ।
ବର୍ତ୍ତମାନ ପାଇଁ ଆମର ଆସିଗଲା ବ୍ରିଜ୍। ଏଇଟା ହେଲା ବହୁତ ପୁରୁଣା ବ୍ରିଜ୍, ମାନେ ଏଇଟା ପୁରା ମାନେ କଭର, ବ୍ରିଜଟା କଭର କ'ଣ ପାଇଁ, ତା ପିଛରେ ହିଷ୍ଟ୍ରି କ'ଣ?
ହଁ, ଏଇଟା ୱାର୍ଲଡ ୱାର୍ରେ ଏଇଟା ଡିଷ୍ଟ୍ରୟ ହେଇଯାଇଥିଲା ଆକ୍ଚୁଆଲି।
ଆଚ୍ଛା।
ତ ତାକୁ ପୁଣି ମେଣ୍ଟେନ୍ କରିଥିଲେ, 20 ବର୍ଷ ଖଣ୍ଡେ କେତେ ଲାଗିଥିଲା ସମଥିଙ୍ଗ। ମାନେ ତ ଏକ୍ଜାକ୍ଟଲି ମୋତେ ସୋର ନାହିଁ, ହିଷ୍ଟ୍ରି ଫର୍ଷ୍ଟ ଇୟରରେ ଦେଖିଥିଲି, ବଟ୍
ଆଚ୍ଛା। ଆପଣ ଟିକେ ଲେଫ୍ଟ ପଳେଇ ଆସିଲେ। ହଁ, ଲେଫ୍ଟ ଆପଣ ଆସନ୍ତୁ, ଦ୍ୟାଟ୍ ମୋ ହାତଟା ମୁଁ ମୁଭ୍ କରିପାରିବି।
ହଁ,
ଓକେ, ଏ ବ୍ରିଜଟା ପାଭିଆର ବହୁତ ବଡ଼ ଆଟ୍ରାକ୍ସନ୍।
ଏଟା କାହିଁକି ଲେଫ୍ଟରେ ହେଉଛି ପାଭିଆ, ମାନେ ଏଇଠି ଆମେ ପାଭିଆରେ ଅଛୁ।
ହୁଁ।
ରାଇଟ୍ରେ ସେଟା ପାଭିଆ ହିଁ କହିପାରନ୍ତି, ବଟ୍ ସେ ଅଲଗା କମ୍ୟୁନି ହେଇଯାଏ, ସାନ୍ ମାର୍ଟିନୋ ସିକୋମାରିଓ କହିକି ଗୋଟେ କମ୍ୟୁନି।
ମାନେ ଏ ବ୍ରିଜଟା ଆମେ କହିବା କି ମାନେ ପୁରୁଣା ସହରକୁ ନୂଆ ସହର ସହିତ ମାନେ କନେକ୍ଟ କରେ।
ନା, କହିପାରିବେନି। ସାନ୍ ମାର୍ଟିନୋଟା ବହୁତ ନୂଆ ସହର ହେଇଯାଉଛି, ବଟ୍ ସେଟା ପାଭିଆ ନୁହଁ, ମାନେ ସେଟା ଡିଫରେଣ୍ଟ ସିଟି ହେଇଯାଉଛି।
ହଁ, ପାଭିଆ ନୁହେଁ, ବଟ୍ ଆମର ଏଟା ଡିଫରେଣ୍ଟ ସହରକୁ ଏଟା ମାନେ ଗୋଟେ କନେକ୍ଟିଭିଟି।
ହଁ, କନେକ୍ଟ କରୁଛି। ହଁ, ସେଟା ନହେଲେ ନ୍ୟୁ ରେସିଡେନ୍ସେସ୍ ଅଛି ମୋଷ୍ଟଲି ସେଇଠି।
ହୁଁ ହୁଁ ହୁଁ
ତ ସେଇଠୁ ଚାଲିକି ଗଲେ ତାଙ୍କର ବି ମାର୍କେଟ ଡିଫରେଣ୍ଟ ଅଛି।
ହୁଁ ହୁଁ ହୁଁ
ତ ସେଇଠି କମର୍ସିଆଲ ସେଣ୍ଟର୍ସ ବଗେରା, ନୂଆ ନୂଆ ମଲ୍ସ ବଗେରା ହେଇଛି ସେ ନେକ୍ସଟ ସିଟିରେ। ବଟ୍ ପାଭିଆଟା ମେନ୍ ଓଲ୍ଡ ସିଟି, ତ ଏଇଠି ୟୁନିଭର୍ସିଟି, ସ୍କୁଲ ସବୁ ଏଇଠି ହିଁ ଅଛି।
ଆଚ୍ଛା। The bridge is the mediator between old and new.
ହଁ, connecting କରିପାରିବ। ହଁ, ତ ଏଇଟା ମେନ୍ ବ୍ରିଜଟା, ନହେଲେ ସେଇଠି ହାଇୱେ ବଗେରା କନେକ୍ଟ କରେ ଯଦି ଆପଣଙ୍କୁ ଜେନେଭା ବଗେରା ଯିବାର ଅଛି ତ।
ହୁଁ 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 ଓକେ। ତ ଏଇଠି ତ ବହୁତ ମଜା ଲାଗୁଛି।
ହଁ, ତ ଏବେ
ମାନେ ସେଠାରେ ଆମେ ଅଲମୋଷ୍ଟ କହିଗଲା 50% ମାନେ କଭର କରିସାରିଲେଣି।
ଯେବେ ସନି ହୁଏ ସେବେ ଏଇଟା ଭିଡ଼ ହୁଏ ଏ ଜାଗାଟା।
ଓକେ।
ଯଦି ସନି ନାହିଁ ତ ପୁରା ଖାଲି ସୁନସାନ ଜାଗା।
ଓକେ।
କାଇଣ୍ଡ ଅଫ୍ ସନ୍ ସେକିବା ପାଇଁ ୟୁଜୁଆଲି ଲୋକ ଗୁଡ଼ାକ ଆସନ୍ତି ଏଇଠି।
ଓକେ।
ତ
ଠିକ, ଟିକେ ଗାଇଜ ଆମକୁ ଟିକେ ବର୍ତ୍ତମାନ ପାଇଁ ଏନ୍ଜୟ କରିବାକୁ ଦିଅନ୍ତୁ।
ଆପଣ ଭ୍ୟୁ ଦେଖେଇ ପାରିବେ। Yes, live in the moment.
This is the water things and live in the moment. ତ ବର୍ତ୍ତମାନ ପାଇଁ ଆମେ ଆସି ମ୍ୟାକଡିରେ ପହଞ୍ଚିଗଲୁ।
कैफे ना
ବର୍ତ୍ତମାନ ପାଇଁ ମୁଁ ଚିକେନ୍ ବର୍ଗର ଅର୍ଡ଼ର କରିଛି ଖାଇବା ପାଇଁ।
ଲାଷ୍ଟ ସମର ବି
ତ ଭୌମିକ ଆମେ ଆଉ ବଟ୍ କ୍ରିଷ୍ଣା ହେଲା ଭେଜ୍ ଖାଉଛି, କ୍ରିଷ୍ଣା ବର୍ତ୍ତମାନ ଭେଜ୍ ଖାଉଛି, ବଟ୍ ଆମେ ଚିକେନ୍ ବର୍ଗର ଖାଉଛୁ।
ବହୁତ ପ୍ୟାରା, सबसे बेस्ट कैफे।
ଏବଂ ଦେଖେଇ ଦେଉଛି, this is the burger, fries. ମୁଁ ଟ୍ରପିକାନା ଅର୍ଡ଼ର କରିଛି। ଭୌମିକ, ରିତିକ। ଏଠି ଭ୍ୟୁ ଆକ୍ଚୁଆଲି ବହୁତ ଭଲ ଆସୁଛି, ଏଠି ଲାଇଟିଂ ଅଛି ନା।
ସେ ଗେମ୍ ବି ଖେଳିପାରିବେ।
ଆଁ,
ଗେମ୍ ମୁଁ ଗେମ୍ ଖେଳୁଥିଲି ଦେଖିପାରିବେ।
ଗେମ୍ ଖେଳୁଥିଲ?
ମାନେ ବଡ଼ ସ୍କ୍ରିନ୍ ରହେ, ୱେଟିଂ ପିରିୟଡ଼ରେ ଆପଣ ଗେମ୍ ଖେଳିପାରିବେ।
ଆଚ୍ଛା, ଓକେ। ଏବେ ବର୍ତ୍ତମାନ ପାଇଁ ଆମେ ଟିକେ ଖାଇବାକୁ ଟିକେ ବର୍ତ୍ତମାନ ଉପଭୋଗ କରିବା। ବର୍ତ୍ତମାନ ପାଇଁ ଆମେ ତିନି ଜଣ ପଶିଗଲୁ ଲିଫ୍ଟ ଭିତରେ, ଓକେ। ତ ଏବେ ଆମେ ଯାଉ ତାଙ୍କ ଘରକୁ, କାରଣ ଆମର ସେଠି ମ୍ୟାକଡିରୁ କାମ ସରିଲା। ପୁଣି ଆମେ ଏସଲୁଙ୍ଗା ୟାଙ୍କର ଏକ ସୁପର ମାର୍କେଟ, ଆମେ ସାମାନ କିଣିଲୁ ଆଜି ଫିଷ୍ଟ ପାଇଁ। ଆମେ କେତେ ଜଣ ଖାଇବୁ? ମିନିମମ୍ 6 ଜଣ ପାଖାପାଖି, 7 ଜଣ।
6-7 ଜଣ।
ତ ଆମର ସାମାନ ତଥାପି ସେଇ 60 ୟୁରୋ ପାଖାପାଖି ସାମାନ ହେଲା, 60 ୟୁରୋ ପାଖାପାଖି ନା?
ଆକ୍ଚୁଆଲି ଅଧିକ ଥିବ ତ ମେଜରିଟି ଜିନିଷ ଘରେ ବି ତ ଅଛି।
ଆଁ ହଁ, ରାଇଟ୍।
100।
100 ୟୁରୋ ପାଖାପାଖି ସାମାନ। 100 ୟୁରୋ ମାନେ 9000 ଟଙ୍କା। ଆଉ ମାନେ ଆମେ 6 ଜଣ ଖାଇବୁ 9000 ଟଙ୍କାର, ମାନେ ଘରେ କ'ଣ କଲା ସିଏ।
ଘରେ ମେଗା ପାସ୍ତା।
ଇଣ୍ଡିଆରେ 1000 6 ଜଣ ଖାଇଥାନ୍ତେ।
ଏବେ ଏଟା ହେଲା ରୁମ୍, ଏଠି ଆମର ପିଲା ରହୁଛନ୍ତି। ଆମର ଏ ଜାଗାରେ ତିନିଟା ଓଡ଼ିଆ ପିଲା ଅଛନ୍ତି, ଓକେ।
ହଁ, ଆଚ୍ଛା।
କୃଷ୍ଣାକୁ ଭୂମିକା ଆପଣ ଦେଖିଛନ୍ତି।
ହଁ, ସଫା, ମୁଁ ବେଡ୍ ଦେଖେଇବି। ନାଇଁ, ସଫା ନାହିଁ।
ଚଳିବ, ଚଳିବ, କିଛି ସବା ଦରକାର ନାହିଁ, student life, it's fine. ଏଟା ବୋଧେ ଭୌମିକ ରୁମ୍ ବୋଧେ। ଏଟା ଭୌମିକ ତମ ରୁମ୍?
ହଁ, ଆମ ରୁମ୍।
ଏଥିରେ ଆପଣ କିଏ ରହୁଛି?
ମୁଁ ଅମନ ରହୁ ଏଠି।
ଆଚ୍ଛା, ଅମନ। ଅମନ କୁଆଡ଼େ ଗଲା? ଅମନକୁ ଧରିକି ଆଣ।
ଅମନ I think bathroom ଥିବ।
ଆଚ୍ଛା, ତ ଏଟା ହେଲା ରୁମ୍ ଗାଇଜ୍। ତ ଏଠି ଆମର ଓଡ଼ିଆ ମାନେ ଏଇଠି ଆମେ ଗୋଟେ ମିନି ଓଡ଼ିଶା ଆମେ ବନେଇ ଦେଇଛୁ।
ଫ୍ଲେକ୍ସ କରିବା ପାଇଁ ଆମ ଅମନ ଆଉ ମୋର ଦୁଇ ଲୋକର
ଆଚ୍ଛା,
ଆମ ଫ୍ଲେକ୍ସ କରା, ଲ୍ୟାପଟପ୍, ଆଇପ୍ୟାଡ୍ ବଗେରା ଯାହା ରହେ। ଆଉ ଗୋଟେ ଟେବଲ୍ ଏବେ ନେବୁ, ଆମେ ଅର୍ଡର କରିଛୁ ତ ମାନେ ଦୁଇ ଜଣଙ୍କ ପଢ଼ିବା ପାଇଁ।
ଓକେ। ଦେନ୍ ଆମେ ରିତିକ ପାଖକୁ ଯିବା। ତାଙ୍କର
ଚେଞ୍ଜ କରିଦେବୁ।
ये हमारा है, हमारा प्यारा बंदा अमन जी, आओ गले लग जाओ थोड़ा।
आ जाओ
अरे सर, ये क्या
सर, यहाँ आ जाओ
आपसे मिलकर बहुत अच्छा लगा।
पूरा एकदम टेक्नो वाला गेटअप है आपका।
सर। दादा सर, ଏଇଠି ଆସିଯାଆନ୍ତୁ, ଏଇଠି ବସିବା।
ଏଟା ହେଲା ସିଙ୍ଗଲ ରୁମ୍। ଏଟା କାହାର?
କୃଷ୍ଣା ରୁମ୍ ଏଇଟା, କୃଷ୍ଣା ରୁମ୍।
ହଁ, କୃଷ୍ଣା ରୁମ୍। କୃଷ୍ଣା ଆମର MBBS student, private ଦରକାର।
ହଁ, ସେ ପ୍ରାଇଭେଟ ରୁମ୍ ନେଇ, ହଁ, ତା କମ୍ଫର୍ଟେବଲି ଆସିବା।
ଆଉ ଗୋଟେ ରୁମ୍, ସେଟା ଟିକେ ଆମର ଚେଞ୍ଜେସ୍ ଚାଲିଛି, ତଥାପି ମୁଁ ଟିକେ ଦେଖେଇ ଦଉଛି।
Yes sir. O sir, pant नहीं पहना।
ये भाई साहब हमारा मतलब जिगर दोस्त हम बोल सकते हैं। ये हमारा अपना छोटा भाई है नवाज शरीफ।
कैसे हैं? कैसे हैं सर?
बहुत बहुत बढ़िया, बहुत बड़ा। आपके ख्याल में हम डूब रहे, आप इंडिया जा रहे हैं, आप इंडिया जा रहे हैं, क्या इंडिया लेके जाएंगे बताइए?
सब ठीक है? जी सर।
हाँ?
इंडिया, यहाँ की यादें, कुजीन वगैरह ले जाएंगे।
हाँ, वो चला ढेर सारा प्यार।
जी सर, यहाँ से फैमिली के लिए।
रमजान मुबारक बोलिए सर।
तो वर्तमान ପାଇଁ एक्चुअली नवाज अभी इंडिया जा रहे हैं, इसलिए उनको अभी डिस्टर्ब नहीं करेंगे। उनको आज अच्छे से हम रात में खाना खिलाएंगे, ठीक है। अब आपका तैयारी कीजिए, कोई दिक्कत नहीं, ओके। ଆଉ ଏଟା ହେଲା କିଚେନ୍।
ହଁ, ଏଇଟା ଆମର କିଚେନ୍, କ୍ୱାଇଟ୍ କମ୍ଫର୍ଟେବଲ କିଚେନ୍ ଆମର।
ଏ ସାଇଡ଼ଟା ବନ୍ଦ କରି ଏ ସାଇଡ଼୍ ଟିକେ ଡିଫରେଣ୍ଟ ଜିନିଷ ଅଛି। ଏଟା ପୁରା କମ୍ଫର୍ଟେବୁଲ୍ କିଚେନ୍।
ମାନେ ଏଇଠି ଆରାମସେ ଦୁଇ ଜଣ ତିନି ଜଣ କୁକିଂ କରୁ, ବଟ୍ ଦୁଇ ଜଣ ୟୁଜୁଆଲି କୁକ୍ କରୁ ଆମେ ସବୁବେଳେ।
ଆଉ ଏଇଟା ଆପଣ ବାଲକୁନି ନା?
ହଁ, ଏଇଟା ଆମର ବାଲକନି ୱାନ୍, ବାଲକନି ନମ୍ବର 1, ସେଇଠି ବାଲକନି ନମ୍ବର 2, ଦୁଇଟା ବାଲକନି ଅଛି।
ଆଚ୍ଛା, ଠିକ୍ ଅଛି, ଡନ୍। ମୁଁ ଏବେ ଆଉ ଟିକେ ରିଫ୍ରେଶ୍ ହେଇଯିବି। ମୋର ଏବେ ପଡ଼କାଷ୍ଟ ପୁଣି ଭୂମିକ ସହିତ କରିବାର ଅଛି, ଓକେ।
ୱାନ୍ ଷ୍ଟାର।
ତାପରେ ଆରେ ମୁଁ ତ ଏଥିରେ ପୁରା ଗୋରା ଦେଖାଯାଉଛି ଏ ଲାଇଟ୍ରେ, ନୁହଁ?
ହଁ, ଆପଣ ଗୋରା ସାର୍, ବାସ୍ ଲାଇଟିଂ ଦରକାର।
କ'ଣ କଲା ସେ? ଠିକ୍ ଅଛି, ଡନ୍। ବର୍ତ୍ତମାନ ପାଇଁ ଆମର କୁକୁଡ଼ା ଝୋଳ, କୁକୁଡ଼ା ଝୋଳ। आपको पता है चिकन को हम बोलते हैं ओडिशा में କୁକୁଡ଼ା।
हाँ।
କୁକୁଡ଼ା ତରକାରୀ ବର୍ତ୍ତମାନ ପାଇଁ ହେଇଛି। ଆମର ସ୍ପେଶାଲ ରୋଷେଇଆ ହେଲେ ଅମନ ସାହୁ।
आपका बाल का स्टाइल प्यारा है।
ଅମନ ସାହୁ, ଅମନ ସାହୁ ବର୍ତ୍ତମାନ ପାଇଁ ବନେଇଲେ କୁକୁଡ଼ା ତରକାରୀ।
हाँ, बाल भी रखने में हटता नहीं है मतलब।
मतलब भाई यहाँ पे पानी अच्छा आता है तो फिर मेरा काम बन जाता है, कोई दिक्कत नहीं होता। बाल झड़ता है थोड़ा सा, बट ठीक है भाई।
ତ ବର୍ତ୍ତମାନ ପାଇଁ ଭାତକୁ କୁକୁଡ଼ା ତରକାରୀ, ରାଇଟ୍?
उतना नॉर्मल नहीं होता है बाल कितना से एक ही हो।
ତା ସାଙ୍ଗକୁ ଟିକେ ଦହି ପଡ଼ିବ। ଆଉ ଏବେ ଆମର ଚିକେନ ବଣ୍ଟା ଚାଲିଛି।
ପାସ୍ତା ଲାଗୁଛି।
है, उसको ऊपर ही रहने दो।
ଏବେ ଆମର ଭୂମିକା ଆମର ବର୍ତ୍ତମାନ ପାଇଁ ପୁରା ଆମର ବର୍ତ୍ତମାନ ପାଇଁ ସେପ୍ର ସାଇଜରେ ବର୍ତ୍ତମାନ ପାଇଁ ଭାତରେ ଚିକେନ ବର୍ତ୍ତମାନ ବାଣ୍ଟୁଛନ୍ତି।
ये 1 2 3 4 5, एक और प्लेट चाहिए होगी मुझे।
ବଢ଼ିଆ ଭାବରେ ବାଣ୍ଟନ୍ତୁ।
ଟିକେ ଲିକ୍ୱିଡ ଆସେନି ନା ଏ ବାଲା।
ଆଜି ଆମର ମିଶ୍ରଣ ହେଇଛି ୟୁପି, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ବାସ୍।
सब सब full.
Ganga belt, full Ganga belt, Full Ganga belt.
सबका गेट टुगेदर है। तो सूर्यांश जी, आपको अच्छा लगा?
मेरे को तो बहुत मजा आ रहा है भाई,
तो ठीक है फिर।
फुल मजा।
ଫୁଲ୍ ମଜା, ମଜା ଓଡ଼ିଆ ୱାର୍ଡ ମଜା।
पता है मेरे को।
ତ ଗାଇଜ୍, ଏବେ ମୁଁ ଖତମ କରୁଛି, ଏବେ ଆମେ ଶୋଇପଡ଼ିବା ଯାଇକିନା ଟିକେ।
According to him.
Good night, see you in the next vlog.
Ciao ciao.
ଖାଇବା କେମିତି ହେଇଥିଲା?
ବହୁତ ବଢିଆ ସାର୍। ମୁଁ ପୁରା ଭେଜ ପନିର ବଟର ମସାଲା ବନେଇଥିଲି
ହଁ।
ଖାଇବା ବଢିଆ।
ସମସ୍ତଙ୍କ ପାଇଁ। ସମସ୍ତେ ପୁରା ପନିର ବଟର ମସାଲା ଖାଇକି ପୁରା ଫୁଲ ଏକଦମ
ଚକମାଚୁର।
ପୁରା ଚକନା।
ଭାଇ ପନିର ବଟର ମସଲା ବନେଇଥିଲେ, ମୁଁ ଚିକେନ ବଟର ମସଲା ବନେଇଥିଲି ଆଉ ସୋ ମଚ୍।
ହଁ। ଭାଇ, मैं ଚିକେନ ବିଲକୁଲ नहीं ଖାया, ମୁଁ
ଆଉ ମୁଁ ଚାଉଳ ବନେଇବାରେ ହେଲ୍ପ କରିଥିଲି।
ହଁ।
ହଁ ସାର୍, ନାଇଁ ସାର୍, ଚାଉଳ ବନେଇବାରେ ହେଲ୍ପ କରିଥିଲେ, ଗ୍ରୋସରୀ ସାର୍ କିଣିକି ଆଣିଥିଲେ, ତ ଅବଭିୟସଲି ପ୍ରଡ୍ୟୁସର ଭାଇ।
ସାରଙ୍କ କଣ୍ଟ୍ରିବ୍ୟୁସନ ସବୁଠୁ ଅଧିକ।
ପ୍ରଡ୍ୟୁସର ଭାଇ, ଆମେ ଡାଇରେକ୍ଟର ହେଲେ କଣ, producer.
Good night, see you in the next vlog. Jay Jagannath.
Jay Jagannath, Jay Jagannath.